ବାଟରେ ଚାଲୁ ଚାଲୁ କିଏ କେବେ ଦେଖା ହୁଏ, ସବୁ ମନେ ରହେ ନା। କିଛି ଲୋକ କିଛି ଚେହେରା, ହାଏ, କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା, ହାଏ, କେବେ ଭୁଲି ହୁଏ ନା, ଭୁଲି ହୁଏ ନା, କେବେ ଭୁଲି ହୁଏ ନା।
ମଥୁରା ବିଜୟର କୃଷ୍ଣ, ଶରଧା ବାଲିରୁ ମାନେ ଆପଣଙ୍କ ଭଜନର ଡେବ୍ୟୁ ଚାଲିଥିଲା ବେଳେ ହଠାତ୍ ବିରହର ଗୀତ କେମିତି ଆସିଲା?
ନା।
ଆପଣଙ୍କର ଆଇନା ସତ କହେ, ଆଉ ଯେ ତୁ ଚାଲିଯିବୁ ତୋ ଶାଶୁଘର।
ନା, ବିରହ ନୁହଁ। This is the part of the music actually. ଏଇଟା ମ୍ୟୁଜିକ୍ର। ଦେଖନ୍ତୁ, ବିରହ ନୁହଁ, ସେଇ ଯେଉଁ ଭାବଟା, ତୋ ଆଗରେ କିଛି ଥିବ, ମୋ ଆଗରେ ଯେଉଁ ଇମୋସନାଲ୍ କନେକ୍ଟ, ସେ ଯେଉଁ ଇମୋସନାଲ୍ ଫିଲ୍ଟା। ତ ମୁଁ basically I was an actor ଏବଂ ଓଡ଼ିଆରେ ମୁଁ ଭାବୁଥିଲି ଗୋଟେ ସମୟରେ, ମୋ ଯେଉଁ ସ୍କୁଲରେ, ବୋର୍ଡ଼ ସ୍କୁଲରେ ପଢ଼ୁଥିଲି, ମୋ ଷ୍ଟୁଡେଣ୍ଟ ହିସାବରେ ମୋ ଓଡ଼ିଆରେ ମୋର 59 ରହୁଥିଲା। ମାନେ 10th 11th କଥା ମୁଁ କହୁଛି। 10thରେ 11thରେ ବି ମାନେ 59 କିଛି କମ୍ କଥା ନୁହଁ, 60 ନୁହଁ, କିନ୍ତୁ 59 ମାନେ ଗୋଟେ ଲିଟରେଚରରେ ଗୋଟେ ମୋ ପାଖରେ ଏତିକି ଥିଲା, ଗୋଟେ କାବିଲ ମାନେ ଥିଲା ମୋର କ୍ଷମତା ଯେ ଭାଷା ଶୁଦ୍ଧି ମୋର ଥିଲା, ବ୍ୟାକରଣଗତ ବ୍ୟାକରଣ ଶୁଦ୍ଧି ଥିଲା, ଭାଷା ଜ୍ଞାନ ଥିଲା। ନହେଲେ ଓଡ଼ିଆରେ କେବେ 59 କେବେ ରଖିପାରିବ ନାହିଁ those days.
ସେତେବେଳେ, ହଁ।
ମୋ ସମୟ କଥା କହୁଛି। ତ ସେତେବେଳେ କ'ଣ ହେଲା ନା, ତ ସେଇଟା ମୋତେ କାମରେ ଲାଗିଲା। ଯେତେବେଳେ ମୁଁ ଲେଖିବା ଆରମ୍ଭ କଲି, ସବୁ ଜିନିଷ କାମ କଲି, ତ ଅଟୋମେଟିକାଲି ସେଇଟା ଗୋଟେ ମୋତେ ସପୋର୍ଟ ହେଲା।
ସେଇ ଆପଣ ଯେଉଁ ଲେଖୁଥିଲେ ସେ ଗୀତକୁ ମୁଁ ଗୋଟେ
ନାଇଁ, ଏଇ ଯେଉଁ ଫିଲ୍ କଥା କହିଲେ, ତ ଯେଉଁ ଇମୋସନାଲ୍ ଫିଲ୍ଟା କଥା ଯେଉଁ କହିଲ, ଇମୋସନାଲ୍ ଯେଉଁ ଗୀତ ଲେଖିବା ପାଇଁ ଯେଉଁ ଜିନିଷଟା ନା, ମୁଁ ଦେଖିଲି ଯେ ଯେଉଁ ତୁ ଆଗରେ କିଛି ଧୂପ ଯେଉଁ ଇମୋସନାଲ୍ କନେକ୍ଟ କରୁଛି, ତ ଅଟୋମେଟିକାଲି ଯେତେବେଳେ ମୁଁ କମ୍ପାନୀ କଲି, ଯେତେବେଳେ ଆମେ ମ୍ୟୁଜିକ୍ କମ୍ପାନୀ ଇଣ୍ଡଷ୍ଟ୍ରି କଲୁ, ତ ଆମେ ଚାହିଁବୁ ନା କେଉଁଟା ଗ୍ୟାପ୍, କେଉଁଟା ଗ୍ୟାପ୍, କେଉଁଟା ଗ୍ୟାପ୍। ତୁ ଚାଲିଯିବୁ ତୋ ଶାଶୁଘର, ସେ ଗ୍ୟାପ୍ଟା ଯେତେବେଳେ ପ୍ରଥମେ ହିଟ୍ ହେଲା, ଗୋଟେ ରୋମାଣ୍ଟିକ୍ ଗୀତ, ଯେତେବେଳେ ଓଡ଼ିଶାର ପ୍ରଥମ ରୋମାଣ୍ଟିକ୍ ଗୀତ ଧାରା ବଦଳିଲା, ପ୍ରଥମ ପ୍ରେମର ପ୍ରଥମ ଚିଠି, ତ ସେଇଟା ମୁଁ ଜାଣିଲି ଯେ ଏଇଟା ସିଗ୍ନାଲ ମିଳିଗଲା ଯେ ଗୋଟେ ଓଡ଼ିଆ ରୋମାନ୍ସର ଯୁଗ ଆସୁଛି। ମୁଁ କହିଲି ସେମିତିଆ ଗୀତ ଦ୍ୱିତୀୟ ଗୀତ ଚାଲିବନି, ସରିଯାଇଛି। ତେଣୁ ମୁଁ ତାର ଭିନ୍ନ ମୋ ମୁନା ଜିନିଷକୁ ନେଇକି ମୁଁ କହିଲି ଟିକେ ସ୍ୟାଡ଼କୁ ନେବା। ତ ତୁ ଚାଲିଯିବୁ ଶାଶୁଘରଟାକୁ ଆମେ ସେଇ ତୁ ଆଗରେ କିଛି ଧୂପ ସେଇ ହଁ।
ସେ ଆଲବମ୍ ଆପଣ ଆକ୍ଟିଂ କରିଥିଲେ? ତୁ ଚାଲିଯିବୁ ତୋ ଶାଶୁଘର, ହଁ।
ତୋ ଆଗରେ କିଛି ଧୂପ, ତୁ ଆଗରେ କିଛି ଧୂପର ସେ ଯେଉଁ ଫିଲ୍ଟା, ସେଟା ସେୟା ଥିଲା ପାଖାପାଖି ସେଇ କଥା, ସେଇ ଫିଲ୍, ସେଇ ଥଟ୍କୁ ମୁଁ ଟ୍ରାନ୍ସଲେଟ୍ କରିଥିଲି ମଡ଼ର୍ଣ୍ଣରେ ଆଣ୍ଡ ସେ ଚାଲିଲା। ଆଉ ସେଥିରେ ମୁଁ ଆକ୍ଟିଂ କରିଥିଲି ଆଜ୍ ଆନ୍ ଆକ୍ଟର। ଯେଉଁ ତମେ ଦେଖିବ, ତମେ ଗୀତ ଦେଖିଲେ ଜାଣିବ ଯେ ହଁ, ଏଇଟା ଗୋଟେ ହିରୋଟା ଆକ୍ଟର, ଗୋଟେ ଆକ୍ଟରଟେ, ନନ୍ ଆକ୍ଟରଟା ନୁହଁ। ବେଳେବେଳେ ସବୁ ଅଛନ୍ତି ନା, ସବୁ ଆଜିକାଲି ହିରୋ ପ୍ରଡ୍ୟୁସର ହିରୋ ହେଇଯାଉଛନ୍ତି, ପଇସା ଲଗେଇକି ଆଲବମ୍ ହେଇଯାଉଛନ୍ତି, ଚେହେରା ଭଲ ନ ଲଗାକୁ ନିଜେ ନିଜେ ପ୍ରଡ୍ୟୁସର ହେଇକି ନିଜେ ନିଜେ ପ୍ରେଜେଣ୍ଟ କରିବା ହେଉଛି ସେ ଜିନିଷଟାକୁ। ଅନ୍ତତଃ ସେ କାମ ମୁଁ କରିନି, ମୁଁ ନିଜକୁ ଜବରଦସ୍ତି କେଉଁଠି ପ୍ରେଜେଣ୍ଟ କରିନି, ଯେତିକି ପ୍ରେଜେଣ୍ଟେବଲ୍।
ତୁ ଚାଲିଯିବୁ ତୋ ଶାଶୁଘର, ସେ ଯେଉଁ ଗୀତରେ ଆପଣଙ୍କର ଯେଉଁ ଗେଟଅପ୍, ସେତେବେଳେ ବହୁତ ବିରହରେ ଥିବା ପିଲାମାନଙ୍କୁ ବି ହଇରାଣ କରିଛି ସେ ଗୀତ। ବ୍ରେକଅପ୍କୁ ନେଇକି ସମସ୍ତେ ସେଇଟାକୁ ଯୋଡ଼ିଛନ୍ତି ସେ ଗୀତକୁ। ତ ଆପଣ ସେ ଗୀତ ଲେଖିଥିଲେ, ଏବେ ବି ସେ ଗୀତ ଚାଲିଛି। ଆପଣଙ୍କର ସେ ଯେଉଁ ଗେଟଅପ୍ ବି ଏବେ ବି ମନରେ ଆସେ ସେ ଦେଖିଲେ। ତ ସେ ଗୀତ କେମିତି ଆପଣଙ୍କୁ କନେକ୍ଟ କରିଥିଲା, ଆଉ ସେ ଗୀତ ଏବେ ଚାହିଁଲେ ଆପଣ ଦୁଇ ପଦ ଗାଇକି ଶୁଣେଇବେ କି?
ନାଇଁ, ଗୀତ ଗାଇବାର କ'ଣ ଅଛି? ମୁଁ ତ ସିଙ୍ଗର। ଭଗବାନ ଗାଇକି ଛଡ଼ା ଆଉ ସବୁ ଜିନିଷ ଦେଇଛନ୍ତି, ଇଭିନ୍ କମ୍ପୋଜ ବି କରିଛି। ସେ ଗୀତ ଗାଇବା ଛଡ଼ା ଆଉ ଯେ ସମସ୍ତଙ୍କୁ ତ ଗୋଟେ ନା କେଉଁଠି ଗୋଟେ ମାଇନସ୍ ହେବ, ତ ସେଇଟା I am not a singer.
ନାଇଁ, ଆପଣ ସ୍ୱର ତାଳ କମ୍ ହେଇପାରେ, କିନ୍ତୁ ଆପଣଙ୍କ ପାଖରୁ ଶୁଣିବାକୁ ଇଚ୍ଛା।
But I can sing. ନା, ହଁ, ସେ କଥା ସେଟା ହେଇପାରିବ। ତ ସେଇ ଗୀତ ମୁଁ କାହିଁକି, ମାନେ ଦେଖନ୍ତୁ, ସେଇ ଗୀତଟା ମୁଁ ଯେମିତି କହିଲି, ମୁଁ କମର୍ସିଆଲି ପର୍ପସ୍ରେ ଲେଖିଛି। ମୁଁ ଗୋଟେ ନିଜକୁ ମାନେ କୌଣସି ମୋର ଗୋଟେ ମାନେ ଲେଖିବାର କିଛି ଚାତୁରୀ କି ବାହାଦୁରୀ ପାଇଁ ଲେଖିନଥିଲି। ସେତେବେଳେ ପ୍ରଡ୍ୟୁସର ହେଇସାରିଥିଲି। ତ ପ୍ରଡ୍ୟୁସର ହିସାବରେ ମୋର ଥିଲା ମନରେ କିନ୍ତୁ ମୋ କ୍ୟାସେଟ୍ ଚାଲୁ, ଆଉ ମୋ ପ୍ରଡ୍ୟୁସର ମୋର ସମୁଦାୟ ଦାୟିତ୍ୱ ମୋର, କାହିଁକିନା ମୁଁ ନିଜେ ଗୀତିକାର, ମୋ ପ୍ରଡ୍ୟୁସର ଗୀତିକାର ନା, ତ ମୋ ଗୀତକୁ ଚାଲିବ, ଲୋକ ଭଲ ପାଇବା ଦରକାର, ନହେଲେ ତ ମୁଁ ଚାଲିବି କେମିତି? ତ ସେଥିପାଇଁ ମୁଁ କରିଥିଲି ଗୀତଟାକୁ। ତେଣୁ ସେସବୁ ଜିନିଷରେ ଯେଉଁ ଜଜମେଣ୍ଟ କାମ କରୁଥିଲା, ମୋର କହିବା କଥା ଆକ୍ଚୁଆଲି ଏଣ୍ଟରଟେନମେଣ୍ଟରେ ମ୍ୟୁଜିକ୍ ହଉ ବା ସିନେମା ହଉ, ନଲେଜ କାମ କରେନି, ଜଜମେଣ୍ଟ କାମ କରେ।
ଆପଣ ଗୀତ, ମୁଁ କହିଲି ମୁଁ ବି ମ୍ୟୁଜିକ୍ କମ୍ପୋଜ୍ କରିଛି, କମ୍ପୋଜ୍ କରିପାରିବି, କରିଥିଲି, ଏବେ କରୁଛି ବି। କିନ୍ତୁ ମୋର ମ୍ୟୁଜିକାଲ ନଲେଜ ଏତେ ଏତେ ସାର୍ପ ନୁହଁ, ଏତେ ୱାଇଡ଼ ନୁହଁ, ଏତେ ଡେପ୍ଥ ନୁହଁ। ମୋର କ'ଣ ମ୍ୟୁଜିକ୍ ଡେପ୍ଥ? ମୁଁ ତ ହାରମୋନିୟମ୍ ବଜେଇ ପାରିବିନି, କିନ୍ତୁ ମୁଁ ସ୍ୱର କରିକି ଶୁଣେଇଦେବି, ବଜେଇଦେବି।
ଆପଣଙ୍କୁ ଶବ୍ଦର ଯାଦୁଗର ବି କୁହାଯାଏ।
ହଁ, ସେଇ ଶବ୍ଦର ଯାଦୁଗର, ଶବ୍ଦର ସାଙ୍ଗେ ଖେଳିଲେ ଯାଦୁ ହବ ଆଉ କ'ଣ ଶବ୍ଦକୁ।
ଆପଣ କହୁଛନ୍ତି ଭାବ ମୁଁ ସେତେ କନେକ୍ଟ ହେଇନି କିନ୍ତୁ ଲେଖିଦିଏ, କିନ୍ତୁ ତୋ ଆଗରେ କିଛି ଧୂପର ଗୀତର ସେ ମିନିଂ ବହୁତ ଡେପ୍ଥ। ଏଇଠୁ ଲାଗେ କି ନାହିଁ ଆପଣ ବି ଭଗବାନଙ୍କ ସହିତ ସେତିକି କନେକ୍ଟେଡ୍ ବୋଲି?
ନା, ଯେତେବେଳେ ଯେଉଁ ଜିନିଷଟା ଲେଖିବ ସେତେବେଳେ ତ କନେକ୍ଟ କରିବାକୁ ହିଁ ପଡ଼ିବ ନା। ମୁଁ ସେତେବେଳେ କ'ଣ ଯେଉଁ ଗୀତ ଲେଖିଥିଲି, ସେ ଗୀତରେ କ'ଣ ମୁଁ ଭାବିଛି ସେତେବେଳେ ମୁଁ କ'ଣ ଗୋଟେ କମର୍ସିଆଲ ତ ଭାବିନଥିଲି ନା। ତ ଆଗରେ କିଛି ଧୂପ ଗୀତ ଲେଖିଲା ବେଳକୁ ମୋର କୌଣସି ଏକ୍ସପେକ୍ଟେସନ୍ ନଥିଲା, କୌଣସି ସ୍ୱାର୍ଥ ନଥିଲା। ମୋ ଭାବରେ ଲେଖିଥିଲି। ତୁ ଚାଲିଛି ତୋ ଶାଶୁଘରଟା ମୋ ଭାବରେ ଲେଖିନି, ମୋ କମର୍ସିଆଲ ଲେଖିଛି, ଜଜମେଣ୍ଟରେ ଲେଖିଛି। That was spontaneous. ଏଇଟା ହେଉଛି ଜଜମେଣ୍ଟ। ତେଣୁ ସ୍ପଣ୍ଟାନିଟି ଆଉ ଜଜମେଣ୍ଟ ଦୁଇଟା ଫରକ କଥା। ମୁଁ ଯେଉଁ କଥା କହିଲି, ଯେଠି ଜଜମେଣ୍ଟ କାମ କରେ, ନଲେଜ କାମ କରେନି। ବହୁତ ଗୁଡ଼ା ସଙ୍ଗୀତର ଜ୍ଞାନ ମୋତେ ଲୋକପ୍ରିୟ ମ୍ୟୁଜିକ୍ ଡାଇରେକ୍ଟର କରିପାରିବନି, କିନ୍ତୁ ମ୍ୟୁଜିକ୍ ବା ବହୁତ ଗୁଡ଼ାଏ ସାହିତ୍ୟିକ, ଓଡ଼ିଆରେ ପ୍ରଫେସର, ସାହିତ୍ୟରେ ବିଶାରଦ ଗୀତ ଚଲେଇ ପାରିବେନି, ଲୋକପ୍ରିୟ କରିପାରିବେନି। ତ ଲାଇନ୍, ଫର୍ଷ୍ଟ ଲାଇନ୍, କେଉଁ ଶବ୍ଦ କ'ଣ ଭାଇ, ଏସବୁ ଜଜମେଣ୍ଟ। ଆଉ ଜଜମେଣ୍ଟଟା ଓଭରନାଇଟ୍ ହୁଏ ନାହିଁ। ତା ଭିତରେ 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 ବର୍ଷ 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 ଧରିକିରି ସେ ଜଜମେଣ୍ଟଟା ଡେଭଲପ୍ ହୁଏ। ଜଜମେଣ୍ଟ ଗୋଟେ ଜାଗା, ସେଟା ଡେଭଲପ୍ ହୁଏ ଧୀରେ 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 ହେଇକିରି। ତାପରେ ଗୋଟେ ବ୍ୟାଙ୍କ ହେଇଗଲା ତମର। ତାପରେ ତ ବର୍ତ୍ତମାନ ଜଜମେଣ୍ଟ ବ୍ୟାଙ୍କ ହେଇଗଲା ପରେ ଇଜି ଟୁ ୱାର୍କ। ବର୍ତ୍ତମାନ ଆମେ ଚାଲିବ ନ ଚାଲିବ ବଡ଼ କଥା ନୁହଁ, କିନ୍ତୁ ଭୁଲ ଟ୍ରାକ୍ରେ ଯିବନି, ଆମ ଟ୍ରାକ୍ ଭୁଲ ହେବନି।
ଆପଣ ଲେଖିଥିବା ଗୀତ ଏବେ ବି ଶୁଣା ହେଉଛି, ଶୁଣୁଛନ୍ତି, ଆମେ ବି ଶୁଣୁଛୁ। କିନ୍ତୁ ଏବେ କିଛି କିଛି ଗୀତ ଯେଉଁ କମର୍ସିଆଲ ପର୍ପସ୍ରେ ଲେଖା ହେଉଛି, ହୁଏତ ସେ ଗୋଟେ 2 ଦିନ ବା ଡିଜେ ସହିତ ବାଜିକି ଶେଷ ହେଇଯାଉଛି, ଲଙ୍ଗ ଟର୍ମରେ ଚାଲିପାରୁନି। ୟା ପଛରେ କାରଣ କ'ଣ?
ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେଉଁ ଲୋକମାନଙ୍କ ପାଖରେ ଆକ୍ସେସ୍, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଶ୍ରୋତା ବା ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଇଣ୍ଡିଭିଜୁଆଲ ପାଖରେ ମୋବାଇଲଟା ଅଛି। ତା ପାଖରେ ଏଣ୍ଟାୟାର ୱାର୍ଲଡ ତା ହାତରେ। ସିଏ କୌଣସି ଗୀତ, କୌଣସି ଜାଗା, କୌଣସି ଏଣ୍ଟରଟେନମେଣ୍ଟକୁ ସେ କନେକ୍ଟ କରିପାରିବ within seconds.
Fraction of seconds.
ଆଗରୁ ସେଟା ତା ପାଖରେ ନଥିଲା। ଆମେ ଯାହା ଦେଉଥିଲୁ, ସେ ଭାବୁଥିଲେ ଯେ ଏଇଟା ହିଁ ବୋଧେ ନୂଆ ଅରିଜିନାଲ। କିନ୍ତୁ ଏବେ ସେ ଜାଣୁଛନ୍ତି, ସେମାନେ ନଲେଜେବୁଲ୍ ହେଇଗଲେଣି ବର୍ତ୍ତମାନ, ସେମାନେ ମୋର୍ ନଲେଜେବୁଲ୍। ତ ତାଙ୍କ ନଲେଜେବୁଲ୍ ଯେତେ ହେଇଗଲା ପରେ ତ ବର୍ତ୍ତମାନ କ'ଣ ହେଉଛି, ଯେଉଁ ନୂଆ ପିଢ଼ିର ଯେଉଁ ଗୀତ କାମ କରୁଛନ୍ତି, ମୋ ହିସାବରେ ଦୁଇଟା କଥା। ଗୋଟେ ଦେଶର ଅଭାବ ହେଉଛି, କିଛି ଲୋକ କରୁଛନ୍ତି, ସମସ୍ତେ କେବେ ହୁଅନ୍ତିନି, କିନ୍ତୁ ମୋଷ୍ଟଲି କ'ଣ କିଛି ଲୋକ କରୁଛନ୍ତି, ଲିଟରେଚର ଡେପ୍ଥର ଅଭାବ ରହୁଛି। ଆମେ ଯଦି ଗୀତ କିଛି କରିବା, ଠିକ୍ ଅଛି, ଫ୍ୟୁଜନ୍ କର, କିଛି ଶବ୍ଦ କଣ୍ଟେମ୍ପରାରୀ ୱାର୍ଡ଼କୁ ୟୁଜ୍ କର, it is okay. Contemporary word ଆମେ ସବୁବେଳେ କାଳ କାଳକୁ ଶବ୍ଦ ପରିବର୍ତ୍ତନ ହୁଏ। ଚେୟାର, ଟେବୁଲ୍, ମେଜ କହିଲେ କେହି ବୁଝିବେନି। ଚେୟାର, ଟେବୁଲ୍, କୁର୍ସୀ ଫରକ ଅଛି, ଠିକ୍ ଅଛି। କିନ୍ତୁ ସେ ଯେଉଁ କଣ୍ଟେମ୍ପରାରୀ ୱାର୍ଡ଼ ଭିତରେ ବି ସୋଲ୍ ଅଫ୍ the language, ଭାଷାର ଆତ୍ମାକୁ ତୁମେ ତାକୁ ବିକୃତ କରନି, ଶବ୍ଦର ଗ୍ରାମାରକୁ ଭୁଲଭାଲ କରନି, ଗ୍ରାମାରକୁ ରଖ। ଗ୍ରାମାର ଜାଗାରେ ତୁମେ ଯଦି ହିନ୍ଦୀକୁ ପୁରେଇବ, ଯଦି ଇଂଲିଶକୁ ପୁରେଇବ, "I love you" ଯଦି କହିବ, ତାହେଲେ ତ ସରିଗଲା ଓଡ଼ିଆ ଖରା କ୍ଷେତ। ଲଭ୍ଟାକୁ ପୁରେ ମୋତେ ଲଭ୍ ହେଇଗଲା, okay, but "I love you" କହିଲେ ସରିଗଲା କଥା। ଆଉ ରହିଲା କେଉଁଠି ଭାଷା ସେଠି ଆଉ? ତେଣୁ ଏଇ ଯେଉଁ ଭାଷା, ଏଇ ଯେଉଁ ଯେତେବେଳେ ଗୀତ କରାଯାଏ, ଏଇଟା କିଏ ଭାବନ୍ତିନି। ପରବର୍ତ୍ତୀ ସମୟ ସେଟା ଖରାପ। କାରଣ ଯଦି ସେ ଗୀତ ହିଟ୍ ହେଇଯାଏ, ହାଲକା ହାଲକା ଶବ୍ଦ, ହାଲକା ହାଲକା ହିନ୍ଦୀ ଶବ୍ଦ, ହାଲକା ହାଲକା କଥା ଯଦି ହିଟ୍ ହେଇଯାଏ, ହିଟ୍ ହେବାର ବି କାରଣ ଅଲଗା ଅଛି। କାହିଁକି ନା ଏଠି କପି ଆଣ୍ଡ ପେଷ୍ଟ ପ୍ୟାକେଜ୍ ଗୋଟେ ଆଜିକାଲି ଏତେ ସହଜରେ ପ୍ୟାକେଜ୍ ଆଭେଲେବୁଲ୍। ତୁମେ ଦେଖିଲ, କପି ଗୋଟେ ପ୍ୟାକେଜ୍ ଆଣିଲ, ସେ ନୋଟ୍ଟା ଟିକେ ଚେଞ୍ଜ କରି, ଟିକେ ବଦଳେଇକି, ଟିକେ ଆଣିକି ସାଙ୍ଗେ ସାଙ୍ଗେ ଆଣିକି ଟିକେ ରିଦମ୍ ଚେଞ୍ଜ କରିଦେଲ, ଚାଲିଯିବ ଲୋକ। ଗୋଟେ ଗୀତ ଆପଣଙ୍କର ହିଟ୍ ହେଇଛି, ଗୋଟେ ଗୀତ ଅଲ୍ ଓଭର ଇଣ୍ଡିଆ ହିଟ୍ ହେଇଛି, କି ନାଗପୁରୀ ଗୀତ ହିଟ୍ ହେଲା, କି ଛତିଶଗଡ଼ ହିଟ୍ ହେଲା, ତୁମେ ଫଲୋ କଲ, ଦେଖିଲ, ତୁମେ ନେଇ ଆସିଲ ଗୀତ, ନୋଟେସନ୍ ଚେଞ୍ଜ କରିଦେଲ, ଟିକେ ଚେଞ୍ଜ କରିଦେଲ, ଆଉ ମାରିଦେଲ, ଚାଲିବ ହିଁ ଚାଲିବ। କିନ୍ତୁ ସେଇ ଯେଉଁ ଲୋକ ଏଇ ଯେଉଁ କରୁଛନ୍ତି ଏ କାମଟା, ତାଙ୍କ ପାଖରେ ସେତିକି ଗୁଣୀ ରାଇଟର ନାହାନ୍ତି। ତ ତାଙ୍କ ପାଖରେ ଆଭେଲେବୁଲ୍ ରାଇଟର ନେଇକି ସେ ୱାର୍ଡ଼ ଫିଲ୍ଅପ୍ କରିଦେଲେ, ସେ ଗୀତ ହିଟ୍ ହେଇଗଲା। ଯଦି ହିଟ୍ ଟ୍ରେଣ୍ଡ ହେଇଗଲା, ସେ ଗୀତ ଗୋଟେ ଭୁଲ ସିଗ୍ନାଲ ଚାଲିଗଲା ଯେ ଓଡ଼ିଆ ଗୀତର ମାନ ହେଉଛି ଏଇଆ, ଏ ଓଡ଼ିଆ ଗୀତ ମାନ ସେୟା ନୁହଁ। ତ ବେଳେବେଳେ ଗୋଟା କାମ କରେ, କିନ୍ତୁ ଯେଉଁ ଅରିଜିନାଲି କମ୍ପୋଜ ସଙ୍ଗ, ଯେଉଁ ଗୀତଟା ଅରିଜିନାଲି ଶବ୍ଦରୁ ତିଆରି ସ୍ୱର, ଏଗୁଡ଼ା ମୁଁ ଯେଉଁ କଥା କହୁଛି, ମଝିରେ ମଝିରେ ଯେଉଁ ହୁଏ, ଆପଣ ଦେଖୁଥିବେ, ମୁଁ କହିବା ଦରକାର ନାହିଁ, ଆଜ୍ ଅନ୍ ଟୁଡେ ଯେଉଁ ଟ୍ରେଣ୍ଡରେ ବର୍ତ୍ତମାନ ତ ଦେଖିବାକୁ ଗଲେ ଓଡ଼ିଆ ଗୀତର ତ ଅପେକ୍ଷା ସମ୍ବଲପୁରୀ ଗୀତ ଟ୍ରେଣ୍ଡ ହେଉଛି ନମ୍ବର ୱାନ୍।
ନମ୍ବର ୱାନ୍।
ସେମାନେ ବହୁତ ଚାଲିଛି, ବହୁତ ଜୋର ଚାଲିଛି ସମ୍ବଲପୁରୀ ଗୀତ। ଅରିଜିନାଲ, ତାଙ୍କ ଅରିଜିନାଲ ଭିତରେ କେଉଁଠି ମୋତେ ଦେଖିଲେ ଅରିଜିନାଲ ଦେଖାଉଛି? ସବୁ ଗୀତ ଭିତରେ ନାଗପୁରୀ, ଆସାମିଜ, ନେପାଲିଜ ତା ଭିତରେ ମିକ୍ସ କରିକି, ହିନ୍ଦୀ ଫିନ୍ଦି କରିକି, ସେ କେଉଁଠି ସମ୍ବଲପୁରୀ ନିଜର ଅରିଜିନାଲ ହେଉଛି ରଙ୍ଗବତୀ, ଅରିଜିନାଲ ହେଉଛି ଡାଲଖେ, ସେ ହେଉଛି ଆମର ପୁରା ପ୍ରକୃତ। ଏବେ କେଉଁଠି ଅଛି ରଙ୍ଗବତୀ ଯେଉଁ ଜାଗାରେ ମୋତେ କୁହ, ସେମାନେ କେଉଁ ଜାଗାରେ ଅଛନ୍ତି? ସିଏ ମାନେ ସମ୍ବଲପୁରୀର ଗୀତକୁ ସେମାନେ ଯେଉଁ ପ୍ରଡ୍ୟୁସର, ଆଜ୍ ଅନ୍ ଟୁଡେ ଯେଉଁ ଟେକ୍ନିସିଆନ୍, ତାକୁ ସେମାନେ କେଉଁ ଜାଗାକୁ ନେଇ ପଳେଇ ସାରିଲେଣି ଯେ ଠିକଣା ନାହିଁ। ଆଉ ତା ତୁଳନାରେ ଓଡ଼ିଆ ଅବିକା କିଛି ଦେଖାଶିଖା ଓଡ଼ିଆ, ସେ ଓଡ଼ିଆ ଭିତରେ ବି ସମ୍ବଲପୁରୀ ପୁରେଇକିରି ଯେଉଁ ବେବସ କହନ୍ତିନି, ଯେଉଁ ମଜବୁର ଯେ କାଳେ ସମ୍ବଲପୁର ଭିତରେ ଚାଲିଯିବ କି, ସମ୍ବଲପୁର ହେଇଗଲା ଆକୁ ନେଇଗଲେ ହେଇଯିବ କି, ଏ ସବୁ ଟ୍ରାଏଲ୍ ଆଣ୍ଡ ଏରର୍ ଚାଲିଛି। ଠିକ୍ ଅଛି, ତାର ବି ଗୋଟେ ସମୟ ଅଛି, ବଟ୍ ମୁଁ ଷ୍ଟିଲ୍ ବିଲିଭ୍ କରେ ନିଜ ନିଜର ଏରିଆ କଥା। ଭଲ ଲେଖା, ଭଲ ଶବ୍ଦ, ଭଲ ସ୍ୱର, ଆଉ ଭଲ ସିଙ୍ଗିଂ।
ଭାବ ଥିବା ଲେଖା
ଏଥିରେ ବ୍ରାଣ୍ଡ ମୁଁ ଯୋଡ଼ୁନି, ମୁଁ ନନ୍ ବ୍ରାଣ୍ଡ କଥା କହୁଛି। ସେ ଯେଉଁ ବି ବ୍ରାଣ୍ଡ ହଉ, ଯିଏ ବି ଲେଖୁ, ଯଦି ପ୍ରପର୍ ଶବ୍ଦ, ପ୍ରପର୍ ସ୍ୱର, ପ୍ରପର୍ ସିଙ୍ଗିଂ ହେଇଥିବ, ଆଜି ନହେଲେ କାଲି, କାଲି ନହେଲେ ପରଦିନ, ବର୍ଷ ପରେ, 5 ବର୍ଷ ପରେ ସେ ଚାଲିବ ହିଁ ଚାଲିବ। ଯଦି ତୁମେ ଅରିଜିନାଲିଟି, ଅରିଜିନାଲ ମୁଡ଼ରେ, ଅରିଜିନାଲ ଶବ୍ଦରେ, ଅରିଜିନାଲ ଟ୍ୟୁନ୍ କମ୍ପୋଜରେ କାମ କରିଥିବ, ଲେଟ୍ ହେଇପାରେ। ତାପରେ ଦେଖନ୍ତୁ, ମୁଁ ନିଜକୁ ନିଜେ ମାପିଲି, ଯେତେବେଳେ ମାପୁଛି ଯେ ଯଦି କେହି ଶୁଣିବେ ଶ୍ରୀକାନ୍ତ ଗୌତମ ଗୀତ, ଆଜି ବି ମୁଁ ଗୀତ କରୁଛି, ଆଜି ବି ଗୀତ ମୁଁ ଦେଇ ଚାଲିଛି, ଲୋକ ପୁରୁଣା ଗୀତ ଶୁଣୁଛନ୍ତି, ମୋ ନୂଆ ଗୀତ କେହି ଶୁଣୁନାହାନ୍ତି, ଶୁଣିବାକୁ ସେମାନେ ସୁଯୋଗ ପାଉନାହାନ୍ତି। ଆଗକୁ ପାଇବେ ପୁଣି ଯେତେବେଳେ ସେଟା କାନରେ ପଡ଼ିବ, ସେ କହିବେ ଏଇ ଗୀତ କେବେ ହେଲା ପୁଣି? କାରଣ ଏଇ ଗୀତ ସେ ଜାଗାରେ ପହଞ୍ଚି ପାରିନାହିଁ। ବର୍ତ୍ତମାନ ମୁଁ ସେଟା ବର୍ତ୍ତମାନ ଚଲେଇଛି, ମୋ ଚେଷ୍ଟା ଚଲେଇଛି ଯେ ନା, ମୋର ଏରିଆ ହେଉଛି ମୋତେ ଲୋକ ଭଲ ଲେଖ, ମୁଁ ଭଲ ଲେଖିପାରେ ବୋଲି ମୋତେ ଲୋକ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ମୋତେ ଭଲ ପାଉଛନ୍ତି, ଯେ ମୋତେ ମୋ ଲେଖାକୁ ଲୋକ ଭଲ ପାଆନ୍ତି। ତ ମୋ ଲେଖା ଯେଉଁ ଭଲ ପାଆନ୍ତି, ତାହେଲେ ମୁଁ ମୋ ଭଲ ଲେଖାକୁ ମୁଁ କାହିଁ ଛାଡ଼ିବି? ବର୍ତ୍ତମାନ ବଜାରରେ କ'ଣ ଚାଲିଛି, why should I care? ବଜାର ଟ୍ରେଣ୍ଡ କ'ଣ କରୁଛି, ମୁଁ କାହିଁକି ଟ୍ରେଣ୍ଡ କଥା ଭାବିବି? ବମ୍ବେରେ, ଓଡ଼ିଶାରେ କିଏ ଚାଲୁଛି, ମୁଁ କାହିଁକି ଚିନ୍ତା କରିବି? ମୁଁ ଚିନ୍ତା କରିବି, ମୁଁ ଯେମିତି ଭାବରେ ଯେଉଁ ଭଲ ପାଇବା, ଭଲ ଲେଖା ମୁଁ ଲେଖୁଥିଲି, ଭଲ ସ୍ୱର, ଭଲ ଜିନିଷ, ଗୀତ କରିବାକୁ ଅଛି ନା, ଆମେ ତ ଗୀତ କରୁଛୁ, ଆମେ ଫିତ ତ କରୁନୁ ନା। ଗୀତ ଫିତ ଯିଏ କରୁଛୁ କରୁଛୁ, ଆମେ ଯେତେବେଳେ ଗୀତ କରୁଛୁ, ଫିତ କରୁନୁ, ତାହେଲେ ଆମେ ଗୀତ କରିକି ଆମେ ଏଣ୍ଡ ହେବ।
ଆପଣଙ୍କ ନଜରରେ ଟାଲେଣ୍ଟେଡ୍ ଓଡ଼ିଆ ସିଙ୍ଗର କିଏ ଏବେ?
ମୋ ନଜରରେ ଆକ୍ଚୁଆଲି ଯେଉଁ ଟାଲେଣ୍ଟେଡ଼ ସିଙ୍ଗର, ଆମେ 2015, 14, 15ରେ ହ୍ୟୁମାନ ସାଗର ସେତେବେଳେ ଗାଉଥିଲେ। ମୋର ଗୋଟେ ସିନେମା ଆମେ କରିଥିଲୁ ମିଠା ମିଠା, ମୋର ମଳୟ ମିଶ୍ର ମ୍ୟୁଜିକ୍ ଡାଇରେକ୍ଟର ହେଇଥିଲେ। ସେଇ ସମୟରେ ସେମାନେ ମେନ୍ ଷ୍ଟ୍ରିମ୍କୁ ଆସିନଥିଲେ ଚାରି ପାଞ୍ଚ ଜଣ ଭିତରୁ। ହ୍ୟୁମାନ ସାଗର ସେଦିନ 2014-15 ମସିହାରେ, 14ରେ ମୋର ମିଠା ମିଠା ସିନେମା ଥିଲା, ସେଥିରେ ସେ ଆସିଥିଲେ ଗାଇବା ପାଇଁ। ସେତେବେଳେ ମୋତେ ଜଣେ ଆମର ଷ୍ଟୁଡ଼ିଓରେ ରେଫର୍ କଲେ, ଭାଇନା, ଇଏ ହ୍ୟୁମାନ ଭଏସ୍ଟା ଶୁଣନ୍ତୁ, ଆଉ ଇଏ ସବୁ କଭର୍ ସଙ୍ଗ୍ ଆଉ ପ୍ରାୟ ଡବିଂ, ହିନ୍ଦୀ ଯେଉଁ ତେଲୁଗୁ ଡବିଂ ସବୁ ଓଡ଼ିଆ ହେଉଛି ନା, ତେଲୁଗୁ ଡବିଂ ଗୀତ ସବୁ ଇଏ ଗାଉଛି। ମୁଁ ଶୁଣିଲି, ମୋତେ ଭଲ ଲାଗିଲା, ଆମେ ତାକୁ ୟୁଜ୍ କଲୁ। ତ that was, ମୁଁ ସେଇଦିନ ଆମେ ଯେଉଁ ମିଠା ମିଠାଟା ମୋର ଯେଉଁ, ମୁଁ ତାକୁ ଫାଷ୍ଟ ଫାଷ୍ଟ କହିବିନି, ମୁଁ ତ ପ୍ରମୋଟ ଚାନ୍ସ ଦେଇଥିଲି ଦୁଇଟା ଗୀତ। I love his singing. ମୁଁ କହିଲି, ମୋତେ ଲାଗିଲା ଯେ ବମ୍ବେ ସିଙ୍ଗର ଆଉ ଦରକାର ନାହିଁ ଆମକୁ। ତ ହ୍ୟୁମାନ ୱାଜ୍ my favourite. ମୁଁ କହିଲି ବମ୍ବେ ସିଙ୍ଗର ଦରକାର ନାହିଁ, କାରଣ ଯେଉଁ ବମ୍ବେ ସିଙ୍ଗରର ଯେଉଁ ମଜାଟା ଯାହା ମିଳେ, ଯେଉଁଥିପାଇଁ ଆମେ ବମ୍ବେ ଦୌଡ଼ିକି ଯାଉଥିଲୁ, ୟା ପାଖରେ ଅଛି। ବଟ୍ it's show happened ଯେ ମୁଁ ହ୍ୟୁମାନକୁ ନେଇ ଗୀତ କରିନି ବିଶେଷ, ମୁଁ ସିନେମା କଲି। ତାପରେ ସିନେମା ମୁଁ ଗୀତ କଲାବେଳକୁ, ମୁଁ ଗୀତ ଆସିଲା ସେ ଅଲରେଡ଼ି ଆଲବମ୍ରେ ବସିସାରିଲେଣି। ମୁଁ ତ ଆମେ ସିନେମାରେ ଥିଲୁ ନା। ମୁଁ ଯେଉଁ କଥା କହିଲି 10ରୁ 20, 2010ରୁ 20 ମୁଁ ସିନେମା ସିରିଏଲ୍ ସହିତ ସମ୍ପୃକ୍ତ ଥିଲି, ପ୍ରଡକ୍ସନ୍ ସହିତ। ତ 20 ପରେ ମୁଁ ଆଉ ଥରେ ଆଲବମ୍କୁ କନେକ୍ଟ କଲି, ଆଉ ଥରେ ରିଟର୍ନ କଲି, ବ୍ୟାକ୍ କଲି, ଆଉ ଥରେ ରିଅର୍ଗାନାଇଜ୍ କଲି ନିଜକୁ। ତ ସେତେବେଳେ ସେ ପିରିୟଡ଼ଟା ମୁଁ ହ୍ୟୁମାନକୁ ମିସ୍ କଲି।
ଟି ସୌରୀ, କୁମାର ବାପିଙ୍କ ସହିତ ଆପଣ ଗୀତ କରିଛନ୍ତି?
ବହୁତ ବଢ଼ିଆ। କୁମାର ପାଇଁ ମୋର ସବୁ ତ ଭଜନ ଗାଇଛି, ଶୀର୍ଷରେ ଭଜନ। କୁମାର ପାଇଁ ମୋର ବହୁତ ବଡ଼ ସକ୍ସେସର ବହୁତ ବଡ଼ ପାର୍ଟନର କୁମାର ବାପି ସିଙ୍ଗର ହିସାବରେ। ମୁଁ ଏଇଟା ତୁଳନୀୟ ନୁହେଁ। ହ୍ୟୁମାନ ସାଗର ତା ଜାଗାରେ, କୁମାର ବାପି ତା ଜାଗାରେ, ଟି ସୌରୀ ତା ଜାଗାରେ। ଭାଇ, ସମସ୍ତେ ସବୁ ସିଙ୍ଗରଙ୍କର ନିଜର ଗୋଟେ ଅଲଗା ଅଲଗା ହେସିୟତ, ଅଲଗା ଅଲଗା କ୍ୱାଲିଟି, ଅଲଗା ଅଲଗା ସିଗ୍ନେଚର। କାହା ସହ କିଏ ତୁଳନା କରିପାରିବେ ନାହିଁ। କାହାକୁ କମ୍, କାହାକୁ ବେଶୀ, ଭ୍ୟୁଜ୍ରେ ଯାଆନ୍ତୁ ନାହିଁ। ସମସ୍ତେ ହେଉଛନ୍ତି ବହୁତ ଟ୍ୟାଲେଣ୍ଟେଡ଼।
କୁମାର ବାପି ହେଉଛି ମୋର ଗୋଟେ ବହୁତ ବଡ଼ ସକ୍ସେସ୍ ପାର୍ଟନର। ମୋ ଭଜନରେ ହେ ବନ୍ଧୁ ହେ ସଖା ହେ ଗୋବିନ୍ଦ ଦୁଃଖ ଦେଇଗଲ ଦରଦୀ ବନ୍ଧୁ ଆଷାଢ଼ ଆସିବା ଯାଏଁ, ମୁଁ ତ କଳ୍ପନା କରିପାରୁନି ସେ ଯେଉଁ ଗୀତ ମୋର ସେ ଗାଇ ଯାଇଛି, ଆଜି ବି ସେ ଲୋକ ଶୁଣୁଛନ୍ତି। ମୋତେ ଲାଗୁଛି ମୁଁ ଯେତେ ଥର ଲେଖୁଛି, ମୋତେ ଲାଗୁଛି ଯେ ମୋତେ ଆଉ ଗୀତ ଲେଖିବା ଦରକାର ପଡ଼ୁନି। ମାନେ
ୟୁଟ୍ୟୁବରେ କୁମାର ବାପିଙ୍କ ଭଜନ ମାରିଲେ ଏଇ ଗୀତ ସବୁ ଆସିବ।
ଆସିବ।
ଆସୁଛି।
ଆଉ ମୁଁ ଚେଷ୍ଟା କରୁଛି ନୂଆ ଗୀତ ଲେଖିବା ପାଇଁ, ଲେଖୁଛି ବି, କିନ୍ତୁ ଲୋକ ସେଇ ପୁରୁଣା ଗୀତକୁ ସେଇ ତାଙ୍କ ଭିତରେ ତାମାନେ ମୁଁ କହିଲି ମାନେ ଏମିତି ବେଳେବେଳେ ହେଇଯାଏ ଯେ ନିଜକୁ ନିଜକୁ ଆଉ ଗୀତ ଲେଖିବାକୁ ମାନେ ବି ଇନ୍ସପିରେସନ୍ ଆସୁନି। ଆରେ ଭାଇ, ଯାହା ଲେଖିଲେ
ଏମିତି ଲାଗୁଛି ସାଚୁରେସନ୍ ପହଞ୍ଚି ଯାଇଛି, ଆଉ ହେଇପାରିବ
ନା, ଆମେ ଲେଖିପାରିବୁ କିନ୍ତୁ ଲୋକ ତାକୁ କନେକ୍ଟ କରିଦେବେ। ଯେମିତି ବ୍ରାଣ୍ଡ ହେଇଗଲା, କ'ଣ କରାଯିବ? ତେଣୁ ଓଡ଼ିଶାରେ ଭଲ ସିଙ୍ଗର ଅଛନ୍ତି, ବହୁତ ଭଲ ସିଙ୍ଗର ଅଛନ୍ତି, ଫିମେଲ୍ ସିଙ୍ଗର ବି ବହୁତ ଭଲ ସିଙ୍ଗର ଅଛନ୍ତି, ସମସ୍ତେ ଅଛନ୍ତି। ଆଜିକାଲି ସମସ୍ତ ସମସ୍ତ ଜାଗାରେ ଅଛନ୍ତି। ବଟ୍ ଆମେ ଆମ ହିସାବରେ ଆମକୁ ଯେଉଁଠି ଯେତେ ସୁଯୋଗ ମିଳିଲା, ଯାହା ସୁବିଧା ମିଳିଲା, ଆମେ ସୁବିଧା ଅନୁସାରେ କମ୍ପାନୀ ହିସାବରେ ମୁଁ କାମ କରିଛି। ମୁଁ ରାଇଟର ହିସାବରେ କାମ ବହୁତ କମ୍ କରିପାରିଛି। ମୁଁ ଯେତେବେଳେ କମ୍ପାନୀ ହେଇଗଲା ନା, ସନ୍ ମ୍ୟୁଜିକ୍ ବ୍ରାଣ୍ଡ ହେଇଗଲା ନା, ତ ମୁଁ ସବୁ ସିଙ୍ଗର ସାଙ୍ଗେ କାମ କରିପାରିବିନି, ସମସ୍ତେ କାମ କରିପାରିବି। ମୁଁ ଯଦି ଆଜି ଗୋଟେ ଫ୍ରିଲାନ୍ସ ରାଇଟରଟେ ହେଇଥାନ୍ତେ, ସମସ୍ତେ କାମ କରିଥାନ୍ତେ ସବୁ ସିଙ୍ଗର ସାଙ୍ଗେ। କିନ୍ତୁ ମୁଁ ତ କମ୍ପାନୀ, ମୋର ଗୋଟେ ଲିମିଟେସନ୍ ରହିବ ନା। ମୁଁ ମୋର
କମ୍ପାନୀ ହେଇଗଲା ପରେ ସ୍ୱାର୍ଥପର ହେଇଯାଏ ନା?
ମୋର ବଜେଟ୍, ମୋର ଜିନିଷ, ମୋ ପ୍ଲାନିଂ, ମୋର କମ୍ପାନୀର ଗୋଟେ ଇଗୋ ଅଛି, କମ୍ପାନୀର ଗୋଟେ ଅଲଗା କଥା ଷ୍ଟାଇଲ୍ ଅଛି, ମୋ କମ୍ପାନୀ ମୁଁ ମାନେ ବହୁତ କଥା ଅଛି।
ଟିକେ ସ୍ୱାର୍ଥପର ହେଇଯିବାକୁ ପଡ଼େ।
ସ୍ୱାର୍ଥପର ନୁହଁ, ବଜେଟ୍, ଇକୋନୋମି is ବହୁତ ଫ୍ୟାକ୍ଟର। ଧର ଗୋଟେ ନୂଆ ଲୋକ, ନୂଆ ପିଲା ଆସିଲା, ସେ କିଛି ଜାଣିନି, ଲକ୍ଷ ଟଙ୍କା ଖର୍ଚ୍ଚ କରିଦେବ, ସଉକରେ କରୁଛି, ଯେଉଁଟାକି ମୋତେ 15-20 ହଜାର ଟଙ୍କା କମାଉ, ମୁଁ ଲକ୍ଷେ ଟଙ୍କା କାହିଁ ଖର୍ଚ୍ଚ କରିବି? 25,000 ଟଙ୍କା ମୁଁ କାହିଁ ଚାରି ଗୁଣ ଖର୍ଚ୍ଚ କରିବି? ମୁଁ ସଉକରେ କରୁନି, ପ୍ରଫେସନାଲି କରୁଛି। ତ ସଉକରେ କରିବା ଲୋକଙ୍କର ସଂଖ୍ୟା ଆଜିକା ଦିନରେ ଅଧିକା, ସେବେ ବି ଥିଲେ। ସଉକରେ ଗୀତ କରିବା ଲୋକଙ୍କ ସଂଖ୍ୟା ପ୍ରଚୁର। ସଉକରେ ପ୍ରଡ୍ୟୁସ୍ କରିବା, କାହିଁକିନା ପ୍ରଡକ୍ସନରୁ ହିଁ ଇଣ୍ଡଷ୍ଟ୍ରି ବଞ୍ଚେ। କିଏ ଗାଇଦେଲେ ବଞ୍ଚେନି, କିଏ ଲେଖିଲେ ବଞ୍ଚେନି। କେତେ ପ୍ରଡକ୍ସନ୍ ହେଉଛି, କେତେ ଷ୍ଟୁଡ଼ିଓ ଆକ୍ଟିଭ ହେଉଛି, ସେଥିରେ କେତେ କାମ ମିଳୁଛି, ସେଥିରେ ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ ହୁଏ।
କାମ ଆରମ୍ଭ
ଆଉ ଯେତେ ଯେଉଁ କାମ ହେଉଛି, 75 to 80% କାମ ହେଉଛି ସୌକିନ ଲୋକଙ୍କର ପଇସାରେ ଇଣ୍ଡଷ୍ଟ୍ରି ଚାଲିଛି। ପ୍ରଫେସନାଲ କମ୍ପାନୀ, ପ୍ରଫେସନାଲ ଲୋକଙ୍କ ପଇସାରେ, ପୁଞ୍ଜିରେ ଇଣ୍ଡଷ୍ଟ୍ରି ଚାଲି ନାହିଁ, କେବେ ଚାଲିବା ସମ୍ଭବପର ନୁହେଁ। ଯେଉଁଥିପାଇଁ ଯେଉଁ ସିଙ୍ଗରମାନେ ଆଜି ଉପରେ ଅଛନ୍ତି ବା ବହୁତ ଭଲ ଜାଗାରେ ଅଛନ୍ତି, ସେମାନେ କମ୍ପାନୀ, ପ୍ରଡକ୍ସନ୍ ହାଉସ୍ ବା ଯେଉଁ ଲେଗେସିକୁ ତାଙ୍କ ପାଖରେ କିଛି ମୂଲ୍ୟ ନାହିଁ କି ମର୍ଯ୍ୟାଦା ନାହିଁ। ଇଏ ହେଉଛି ସତ କଥା। ହବ, ମୁଁ କାହିଁ ଖୋଜିବି? ମୋତେ ମୋ ପାଖରେ ମୋ ଖାଇବାରେ ମୋ ଥୁଆ ହେଇଛି, ମୁଁ ଖାଇବା ହୋଟେଲ ହିସାବରେ ମୁଁ ଯିବି। ଆଉ ଗୋଟେ କଥା, ବର୍ତ୍ତମାନ ଯେଉଁ ସିଙ୍ଗରମାନେ ଅଛନ୍ତି, ଯେଉଁ ଯେଉଁ ଜାଗାରେ ଯେଉଁମାନେ ସୁନାମଧନ୍ୟ ସିଙ୍ଗର ଯେଉଁ ବଡ଼ ବଡ଼ ଜାଗାରେ ବି ଅଛନ୍ତି, ତାଙ୍କୁ ସେମାନଙ୍କର ଏତେ ଗାଇ ସାରିଲେଣି, ତାଙ୍କର ଏତେ ସପ୍ଲାଇ ସରିଲାଣି, ତାଙ୍କର ସେ ଏତେ ଗାଇ ସାରିଲେଣି, ବର୍ତ୍ତମାନ ମୁଁ ଗୋଟେ ନୂଆ ଗୀତ, ଭଲ ଗୀତ ଭାବୁଛି କରିଯିବା ପାଇଁ, ତାଙ୍କର ତ ଭୋକ ନାହିଁ ନା। ଗୋଟେ ନୂଆ ମୋତେ କାହିଁକି ଭଲ ଲାଗୁନି? ତୁମେ କହିଲେ ଯେ ଉତ୍ତରଟା, ମୁଁ କାହିଁକି ନୂଆ ତାଙ୍କ ସହ କାମ ବିଶେଷ କରିପାରୁନି? କାରଣ ସେ ଭୋକଟା ମୋତେ ଦେଖାଯାଉନି। ତୁମେ ସେ ଭୋକ ଥିଲେ ସିନା ତୁମେ ଖାଇବାଟା ନେଲେ ତୁମକୁ ଖାଇବା ତ ଏନ୍ଜୟ କରିବ। ତ ଭୋକ ନାହିଁ, ମୁଁ ବଦ ଦେଉଛି, ଫୋପାଡ଼ୁଛି, ହଜମ ହେଉଛି, ସେ ଫୋପାଡ଼ି ଦେଲା, ତାର ବି ଇଣ୍ଟରେଷ୍ଟ ନାହିଁ ଖାଇବା ପାଇଁ, ତାର ତ ଖାଇ ଯାହା କଥା ଖାଇସାରିଛି। ତ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି, ଏବେ ବି ମୁଁ ସେ ଭୋକିଲା ସିଙ୍ଗରକୁ ମୁଁ ଖୋଜୁଛି, ଯାହା ପାଖରେ ସେ ଭୋକ ଅଛି। କାହିଁକିନା ଭୋକ ଥିଲେ ଆଜି ନହେଲେ କାଲି ଯେଉଁ ଭଲ ଜିନିଷଟା ପାଇବ ନା, ସିଏ ତୁ ଯେଉଁ ବେଷ୍ଟଟା ଆଜି ଦେବ ନା। ଯେଉଁମାନେ ଅଲରେଡ଼ି ଜାଗାରେ ପହଞ୍ଚିଗଲେଣି, ସେ ତାଙ୍କର ବେଷ୍ଟ ଦେଉନାହାନ୍ତି, ସେ ତାଙ୍କର ନେକ୍ସଟ ଦେଉଛନ୍ତି। ଯାହାଙ୍କ ପେଟରେ ଭୋକ ଅଛି, ସିଏ ତାଙ୍କର ବେଷ୍ଟ ଦେବେ ହିଁ ଦେବେ ସର୍ଭାଇଭାଲ୍ ପାଇଁ।
ପ୍ରଶାନ୍ତ ନନ୍ଦ ପଲିଟିକାଲି ବି ସକ୍ସେସ୍, ଶ୍ରୀକାନ୍ତ ଗୌତମ ପଲିଟିକ୍ସକୁ ଆସିବେ କି?
No, never. ସେ ଦେଖନ୍ତୁ, ପଲିଟିକ୍ସ ହେଉଛି ଗୋଟେ ଡାଇରେକ୍ଟ, ଗୋଟେ ଇନଡାଇରେକ୍ଟ। ଡାଇରେକ୍ଟ ପଲିଟିକ୍ସ ହେଉଛି ଯେ ତୁମେ ଫିଲ୍ଡକୁ ଯିବ, ତୃଣମୂଳ ସ୍ତରରେ କାମ କରିବ, ଗ୍ରାସ ରୁଟ୍ ଲେଭେଲରେ କାମ କରିବ, କର୍ମୀଙ୍କ ସହିତ ସଂଗଠନ କରିବ, କର୍ମୀଙ୍କ ସହିତ ରହିବ, ଯାହା ଫର୍ମାଟ୍। ସେଥିପାଇଁ ସେଇଟା ଗୋଟେ ଅଲଗା କ୍ୟାରିୟର। Let me explain ଯେ politics is a career, different career, wholesome ଗୋଟେ full fledged career. Cinema entertainment is another career. ତ ଦୁଇଟା କ୍ୟାରିୟରକୁ ତୁମେ କେବେ ବାଲାନ୍ସ କରିପାରିବ ନାହିଁ। ମାନେ ମୁଁ ତାକୁ ଯିଏ ବାଲାନ୍ସ କରିପାରିବ, ସେତିକି ସେଇ ଲେଭେଲର ଲୋକ ନହେଲେ ତାକୁ ବାଲାନ୍ସ କରିପାରିବେ ନାହିଁ।
It is my point of view. ତ ମୁଁ ନିଜକୁ ଭାବିଛି ଯେ ମୁଁ ସେ ଦୂରର ଲୋକ ନୁହଁ ଯେ ମୁଁ ଦୁଇଟା ବାଲାନ୍ସ କରିପାରିବି। ପ୍ରଥମ କଥା, ମୁଁ ପ୍ରଥମ ପଲିଟିକ୍ସକୁ, ମୁଁ ମୋ କଥା ଅପସନ୍ କହୁଛି, ମୁଁ ପଲିଟିକ୍ସକୁ ମୁଁ କ'ଣ ପାଇଁ ଯିବି? ଲୋକ ପଲିଟିକ୍ସ କ'ଣ ପାଇଁ ଯାଆନ୍ତି? କ୍ଷମତା ପାଇଁ, ଅଧିକା କ୍ଷମତା ତ ଆଉ କ'ଣ, ଆଉ ତ କିଛି ନାହିଁ, ପାୱାର, କ୍ଷମତା ଦରକାର। ତ ମୋ ହିସାବରେ ମୁଁ ଜାଣିଲି ଯେ ମୁଁ ଆଜି ଗୋଟେ ନିରପେକ୍ଷ କଳାକାର ହେଇକି ଅଛି, ଅନଡିଭାଇଡେଡ଼ ଆଟେନସନ୍ ପାଉଛି। ମୋର କେହି ବିରୋଧୀ ନାହାନ୍ତି, ମୁଁ କୌଣସି ଦଳର ବିରୋଧୀ ମୋର କେହି ନାହାନ୍ତି। ମୁଁ ଶ୍ରୀକାନ୍ତ ଗୌତମ, ସମସ୍ତଙ୍କର ପ୍ରିୟ ଲେଖକ, ଗୀତ ୱାଟ୍ ଭଲ ପାଉଛନ୍ତି। ତ ଡେ ୱାନ୍ ମୁଁ ଗୋଟେ ପାର୍ଟିକି ଅପ୍ଟ କଲି, ଆଉ ଦୁଇଟା ବାକି ପାର୍ଟିଙ୍କର ମୁଁ ବିରୋଧ ହେବି ହିଁ ହେବି। ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ସଞ୍ଚିକି ରଖିଥିଲି, ଯେଉଁ ଭଲ ପାଇବା ମୋ ପାଇଁ ଥିଲା, ସେଇଟା ନେଗେଟିଭ୍ ହେଇଯିବ। ତାପରେ ଧୀରେ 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 ନେଗେଟିଭ୍ ହେଇକିରି, ତାପରେ ଯଦି ଆ ଭିତରେ ବହୁତ ପଶିଲି, ତାପରେ ନେଗେଟିଭ୍ ପଜିଟିଭ୍ ନେଗେଟିଭ୍ ପଜିଟିଭ୍, ତାପରେ ତମ ଯେଉଁଥିପାଇଁ ମୁଁ ଆସିଥିଲି, ଯେଉଁଟା ମୋ ସେ ଲୋକ ଭୁଲିଯିବେ। ତାପରେ ମୋର ଲାଷ୍ଟ ଫେଡ଼୍ ଆଉଟ୍ କରିବି, ପଲିଟିକାଲ ଇମେଜରେ ଫେଡ଼୍ ଆଉଟ୍ କରିବି, ବହୁତ ଗୋଟେ ଖରାପ ଇମେଜରେ ଯିବି। ମୋର ଯେଉଁ ଭଲ ଜିନିଷଟା ସବୁ କୁଆଡ଼େ ହଜିଯିବ, ମୁଁ ଯେଉଁ ଭଲ ପାଇବାଟା କୁଆଡ଼େ ଲୋକ ଭୁଲିଯିବେ। ମୋ ଶେଷ ମୋର ଯେଉଁ ଲାଷ୍ଟ ଇମେଜରେ, ମୁଁ ଯେଉଁ ଲାଷ୍ଟ ଇମେଜରେ ମୋତେ ଦେଖିବେ ଗୋଟେ ପଲିଟିସିଆନ୍ ହିସାବରେ, ସେ ଇମେଜଟା ଏତେ ସୁନ୍ଦର କେବେ ହେଇପାରିବନି, ହେଇନଥିବ କି ନିଷ୍କଳଙ୍କ ହେବନି। ରାଜନୈତିକ ଚରିତ୍ର କେବେ ନିଷ୍କଳଙ୍କ ହେଇପାରିବ ନାହିଁ।
କଳଙ୍କିତ ଭରା।
ନିଶ୍ଚୟ, 100%। ମାନେ ପଙ୍କରେ, ମୁଁ କହୁନି ଏଇଟା କଳଙ୍କିତ ପଙ୍କ ଜାଗା ନା, କିନ୍ତୁ ପଙ୍କରେ ପଦ୍ମ ଫୁଟେ, ପଶିଲେ ଗୋଡ଼ରେ କାଦୁଅ ଲାଗିବ, ତାପରେ ପଦ୍ମ ହେଇପାରେ, କ'ଣ ହେଇପାରେ, କିନ୍ତୁ ଏଇଟା ଏତେ ସାଧାରଣ କଥା ନୁହେଁ। ତ ସେଥିପାଇଁ ମୁଁ ମୋ ନିଜକୁ ଭାବିଛି ଯେ ମୁଁ ଯେଉଁ ଜାଗାରେ ଅଛି, ଯେଉଁ ଜାଗାରେ ମୋତେ ଭଲ ପାଇବା ମିଳୁଛି, ମୁଁ ତ ସେ ଜାଗାରେ କାମ ସାରିନି ନା। ମୋ କାମ ସରନ୍ତା, ମୁଁ ରିଟାୟାର ହେଇଗଲି, ମୋର ଆଉ କିଛି କାମ କରିବାର ନାହିଁ, ମୋ ପାଖରୁ କିଛି ଝରୁନି, ମୋ କଲମ ନଳରୁ ପାଣି ସରିଗଲା, ଆଉ ପାଣି ବାହାରୁନି, ମୋ କଲମ ଲେଖନୀ ବନ୍ଦ ହେଇଗଲା, ମୁଁ କିଛି କରିପାରୁନି, କିଛି ଲୋକ ଭଲ ପାଇବା ଅଛି, ଚାଲ କିଛି କରିବା, ସମାଜ ସେବା କରିବା। ଆଚ୍ଛା, ସମାଜ ସେବା, କିନ୍ତୁ ଇଏ ବି ଗୋଟେ ହାଇପୋଥେଟିକାଲ, ମାନେ ଗୋଟେ ପ୍ରବଞ୍ଚନା ଯେ ସମାଜ ସେବା ପାଇଁ ମୁଁ ରାଜନୀତି କରୁଛି। ଏଇଟା ଗୋଟେ ବିଡ଼ମ୍ବନା। ସମାଜ ସେବା ପାଇଁ କି ରାଜନୀତି କରେ? ସମାଜ ସେବା ପାଇଁ ରାଜନୀତିର କ'ଣ ଆବଶ୍ୟକତା ଅଛି? ଆମେ ଯାହାକୁ ସମାଜ ସେବା କରୁଛୁ, ଲୋକ ମନୋରଞ୍ଜନ କରୁଛୁ ନିଜ ଜାଗାରେ। ମୋର ଗୋଟେ ପ୍ରୋଜେକ୍ଟ, ମୋ ଗୀତରେ ଆଜିକା ଦିନରେ ଏଇ ସମୟରେ ସମୟ କହିବ ଯେ ଲୋକ ତମେ ମୋତେ ତୁ ଚାଲିଯିବୁ ଶାଶୁଘର କି ତୋ ଆଗରେ କିଛି ଧୂପ ବୋଲି ତ ମୋତେ ମନେ ରଖୁଥିବ, କିନ୍ତୁ ଲୋକ ମୋତେ ମନେ ରଖିବେ ଗୀତ ବାଚକ ହିସାବରେ। ମୁଁ ଏବେ ଯେଉଁ ସବୁ ସୋସିଆଲ ମୋଟିଭେଟେଡ଼ ଗୀତ କରୁଛି, ଲେଖୁଛି, ଯେଉଁ ଚାଲିଛି, ଉଠ ଉଠ ବାଇଦର, ଉଠ ଉଠ ଧନମାଳି, ଏ ଜୀବନ ଭଡ଼ା ଘର, ଜପା ମାଳିଲେ କି ହେବ ଜପାମାଳ, ଜପା ମାନେ କି ହେବ ମାଳ ଜପିଲେ, ଯେଉଁ ପ୍ରକାର ମୁଁ ଭାବିଦେଇଛି ଯେ ସୋସିଆଲକୁ ରିଫର୍ମ କରିବା ପାଇଁ ଯେଉଁ ଆୱାରନେସ୍, ଯେଉଁ ମୋଟିଭେସନାଲ୍ ଗୀତ ଗୁଡ଼ାକ, ମୁଁ ସେଇଟା ବର୍ତ୍ତମାନ ଯେଉଁ ଷ୍ଟେଜରେ ପ୍ରବକ୍ତା ପ୍ରବଚକ ନ ହେଇକିରି, କଥାବାଚକ ନ ହେଇକିରି ମୁଁ ଗୀତବାଚକର ଭୂମିକାଟି ନେଇଛି। ତା ଦ୍ୱାରା ମୋର ସମାଜ ସଂସ୍କାରରେ ମୋ ଭୂମିକା ମୁଁ ନିର୍ବାହ କରି ଚାଲିଛି। ଇଏ ବି ସମାଜ ସେବା ମୋ ପାଇଁ। ରାଜନୀତି କ'ଣ ହେବ?
ଆପଣ ଏବେ ବି ବହୁତ ହ୍ୟାଣ୍ଡସମ୍। ସେତେବେଳେ ଆମେ ଦେଖିଥିଲୁ ଆପଣ ଗାଡ଼ିରେ ଏଣ୍ଟ୍ରି ନିଅନ୍ତି। କଲେଜରେ ପଢ଼ିଲା ବେଳେ, ଏଇଟା ସମସ୍ତଙ୍କ ପ୍ରଶ୍ନ, ଆପଣଙ୍କୁ ପ୍ରେମ ହେଇଛି ନା ନାହିଁ?
ନାଇଁ, ଆକ୍ଚୁଆଲି ପ୍ରେମ କଲେଜରେ ହେଇନାହିଁ ଜିନିଷ। କାହିଁକି ହେଇନି ନା, କଥା ହେଉଛି ଯେ ଆମେ ସେତେବେଳେ ରକ୍ଷଣଶୀଳ ପରିବାର, ମୁଁ ସାଇ ଥିଲି, ବହୁତ ବହୁତ ଲଜ୍ଜାଶୀଳ ଥିଲି, ବହୁତ ଇଣ୍ଟରେଷ୍ଟ ସାଇ ଥିଲି। ମୁଁ ଏତେ ଯେଉଁ କଥା ଏବେ ହେଉଛି, ଏତେ ଚାନ୍ସ ନଥିଲା ସେତେବେଳେ। ବହୁତ ହି ଦବା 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 ଥିଲା ମୋ ଭିତରେ ଥିଲି, ଚୁପଚାପ ଆସେ, ଯାଏ, ପଳେଇଯାଏ। ତା ଭିତରେ ସ୍କୁଲ ଭିତରେ ବି ଥାଏ ଏବଂ କଲେଜରେ ପଢ଼ିଲା ବେଳେ ମୁଁ ସତ କହିବାକୁ ଗଲେ, ମାନେ ମୋତେ ଭଲ ଲାଗିବା ଏମିତି ଗୋଟେ କିଏ ହେଲା ନାହିଁ ଯେ ମୁଁ ମାନେ ମୋ ପାଇଁ ସେ ତିଆରି ହେଇକି ଅଛି କି ମୋ ପାଇଁ ତୁ, ତୋ ପାଇଁ ମୁଁ, ଏ ଫିଲ୍ଡଟା ମୋତେ ଆସିଲାନି। ବଟ୍ ଏହାର ଅଦର କଥା ହେଉଛି, କଲେଜରେ ଆଉ କିଛି ପିଲା ଆରପଟ ସାଇଡ଼ରୁ ମୋ ପ୍ରତି ତାଙ୍କର କିଛି ଇଣ୍ଟରେଷ୍ଟ ଥିଲା, ମୁଁ ଜାଣିଥିଲି, କିନ୍ତୁ ମୁଁ ତାକୁ ପ୍ରମୋଟ୍ କଲି ନାହିଁ ଏଇଥିପାଇଁ ଯେ ସେ ଜିନିଷ ମୋର ପସନ୍ଦ ନଥିଲା ସେପଟୁ।
ଯିଏ ପ୍ରପୋଜ କରିବା ପାଇଁ ରାଜି ଥିଲେ, କିନ୍ତୁ ଆପଣଙ୍କୁ ସେ ପସନ୍ଦ ନଥିଲେ।
ମୋତେ ପସନ୍ଦ ନଥିଲା, ମାନେ ମୁଁ ମୋର ମେଣ୍ଟାଲ ଷ୍ଟେଟ୍ ନଥିଲି। ତେଣୁ କଲେଜ ଲେଭେଲରେ ଯେଉଁ ଟିପିକାଲ ଯେଉଁ ଲଭ୍ ଯେଉଁ ଫର୍ମାଟ୍, ସେ ଫର୍ମାଟ୍ରୁ ମୁଁ ବାହାରିଥିଲି।
ପରବର୍ତ୍ତୀ ସମୟରେ ଆରେଞ୍ଜ ମ୍ୟାରେଜ୍ କଲେ ଆପଣ?
Arrange marriage.
କେତେ ଖୁସି ଅଛନ୍ତି ମ୍ୟାରେଜରେ?
ବହୁତ ଖୁସି ଅଛି।
ଏବେ ଦେଖୁନାହାନ୍ତି, ମ୍ୟାରେଜକୁ ନେଇକି ସବୁ ଚାଲିଛି, ନ୍ୟୁଜ୍ ଦେଖୁଥିବେ ଆପଣ, ସେ ସବୁ ମାନେ ହାପି ମ୍ୟାରେଜକୁ ନେଇକି ଏବେ ବାର୍ତ୍ତା ବି ଯଦି ଆପଣ ଚାହିଁବେ ଦେଇପାରିବେ କପଲ୍ ମାନଙ୍କୁ।
କପଲ୍ ମାନଙ୍କ ପାଇଁ ଗୋଟାଏ ମେସେଜ ମୁଁ ଏହା ଦେବି ଯେ ସବୁ ଯିଏ couple, no one is perfect in this world. କେହି ପରଫେକ୍ଟ ନୁହନ୍ତି। ଦୁଇଟା ଲୋକ ଏକାଠି ହେବେ, ଦୁଇଟା ପରଫେକ୍ଟ ଲୋକ କ'ଣ ଏକାଠି ହୁଅନ୍ତି? ତୁମର କିଛି ଜିନିଷ ମୋତେ ଭଲ ଲାଗେ, ମୋର କିଛି ଜିନିଷ ମୋତେ ଭଲ ଲାଗେ, କିଛି ଜିନିଷ ଭଲ ଲାଗେ ନାହିଁ, ମୋର କିଛି ଜିନିଷ ତୁମକୁ ଭଲ ଲାଗେ ନାହିଁ। ତେଣୁ ଯେଉଁ ଜିନିଷ ତୁମର ଭଲ ଲାଗେ, ସେଇଟା ଏତେ ଷ୍ଟ୍ରଙ୍ଗ ହେବା ଦରକାର ଯେ ଭଲ ନ ଲାଗିବା ଜିନିଷ ଗୁଡ଼ାକ ମୁଁ ସାଇଡ଼୍ ମାରିଦେବି। ତେଣୁ you should be worth for, ମାନେ ମୋ କହିବା କଥା ତ ଲାଇଫ୍ is of compromise. ତ ପ୍ରଥମ କଥା ହେଉଛି, ଗୋଟେ ହେଲ୍ଦି ଲଙ୍ଗ ମ୍ୟାରେଜ୍ ଲାଇଫ୍ର ପ୍ରଥମ ମୂଳ ଫଣ୍ଡା ହେଉଛି compromise. Learn to live for others. ମୁଁ ମୁଁ ନୁହଁ, ମୁଁ ମୋ ପାଇଁ ନୁହଁ, ମୁଁ ତୋ ପାଇଁ। ଏ ଫିଲ୍ଟା ହେଲେ କଣ୍ଟିନ୍ୟୁ କରିବ, ଠିକ୍ ଅଛି। ଆଉ ଗୋଟେ କଥା ହେଉଛି, ହଜବେଣ୍ଡ ୱାଇଫ୍ ସବୁବେଳେ ପାଟି ତୁଣ୍ଡ ଝଗଡ଼ା ହେବ ତ ହେବ, ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ ଟୁକୁ ଟୁକୁର ହେବ। ବଟ୍ the moment ସେଇ ସମୟରେ ୱାନ୍ ଅଫ୍ the couple, ଯିଏ ବି ଜଣେ ଚୁପ୍ ରହିବା ଦରକାର। Silence is the best weapon and solution for everything. ମୋ ଜୀବନରେ ମୁଁ ଗୋଟେ କଥା ବୁଝିଛି, ବେଳେବେଳେ ଯେତେବେଳେ କେହି ଗୋଟେ ପ୍ରୋବ୍ଲେମକୁ କେହି ସଲ୍ୟୁସନ୍ କରିପାରନ୍ତିନି, ସଲ୍ଭ କରିପାରନ୍ତିନି, silence solve the problem. ଆଉ ବେଳେବେଳେ long term problem, long term ଇସ୍ୟୁସ୍କୁ, ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ଯେତେବେଳେ କେହି ସଲ୍ଭ କରିପାରନ୍ତିନି, it is only time and time, time will solve that problem. But it takes time, time takes time to solve that problem.
ଆପଣଙ୍କର ଯେତିକି ସୃଷ୍ଟି ଆପଣ ଲେଖିଛନ୍ତି, ଯେଉଁ ଯେତିକି ବାଟରେ ଚାଲୁ ଚାଲୁ ହେଲା କି ଆଇନା କେବେ ମିଛ କହେନା, କେଉଁ ଗୀତଟା ଆପଣଙ୍କ ଦିଲକୁ ଅଧିକ ଛୁଇଁଛି ଆଉ ସେଇ ଗୀତରୁ ଦୁଇ ପଦ ଆପଣ ଗାଇକି ଶୁଣେଇବେ?
ମା ଯେତେବେଳେ ଜନ୍ମ କରେ ତା ପିଲାଙ୍କୁ, ତ କହିବ ତ କେଉଁ ପିଲାଟି ତୋର ଭଲ? ପାଞ୍ଚଟା ଛଅଟା ପିଲା କି ଚାରିଟା କି ତିନିଟା, ତାକୁ ତ ତା ପାଇଁ ସବୁ ପିଲା ଭଲ। କିନ୍ତୁ ତାର ଯେଉଁ ପିଲାଟି ୱିକ୍ ଥିବ, ଯଦି ଗୋଟେ ପିଲା ତଳେ ପଡ଼ିଯାଇଥିବ, ସିଏ ତାର ପ୍ରିୟ ହେଇଥିବ। ତେଣୁ ଡେଫିନେଟଲି ସମସ୍ତେ ଜାଣିଥିବା, ସମସ୍ତେ ଲୋକପ୍ରିୟ ହେଇଥିବା ଗୀତ କେବେ ବି ମୋର ଫେଭରେଟ୍ ଗୀତ ନୁହଁ। ଯେଉଁ ଗୀତଟି ଲୋକପ୍ରିୟ ନୁହଁ, ଲୋକ ଜାଣିନାହାନ୍ତି।
ସେ ୱିକ୍ ଗୀତଟା କ'ଣ ଆପଣ ଭାବୁଛନ୍ତି?
କିଛି ତ କଲେ ଲୋକ କହିବେ, କିଛି ନ କଲେ ବି କହିବେ। କହିବା କଥା ଲୋକଙ୍କର କହିବା କଥା କହିବେ। ଫଳନ୍ତି ଗଛରେ, ଯେଉଁ ଗଛରେ ବେଶୀ ମିଠା ଫଳେ, ସେ ଗଛକୁ ଟେକା ମାରିବେ। ଏ ଗୀତ କିଛି ତ ଲୋକ କହିବେ, କୁଛ ତ ଲୋକ କହେଙ୍ଗେ ଥିଲା, କିଶୋର କୁମାର ଗୀତ ଥିଲା ଅମର ପ୍ରେମରେ, ତା ଇନ୍ସପିରେସନ୍ ମୁଁ ଗୀତ ଲେଖିଥିଲି। କିଛି ଦେଲେ ବି କହିବେ, ନ ଦେଲେ ବି କହିବେ, ଲୋକଙ୍କ କହିବା କଥା ଯେମିତି ହେଲେ ପଦେ କହିବେ। ତେଣୁ ଏଇଟା ରୋମାଣ୍ଟିକ୍ ନୁହଁ, କିନ୍ତୁ ଆ ଭିତରେ ମୋତେ ଲାଗେ ମୁଁ ମୋ ନିଜ କଥାଟାକୁ ମୁଁ ଆ ଭିତରେ ସବୁବେଳେ ବା ଯେକୌଣସି ଲୋକ ମନ କଥା କହିଛି। ଆଜି ବି ଗୀତ ତୁମେ ଖୋଜିଲେ ପାଇବ, ୟୁଟ୍ୟୁବରେ ବାବୁଲ ସୁପ୍ରିୟ ଗୀତ ପାଇବ, and I love that song like anything.
କିନ୍ତୁ ଲୋକ ପସନ୍ଦ କରୁଥିବା ବାଟରେ ଚାଲୁ ଚାଲୁ ଆପଣ ଗାଇକି ଶୁଣେଇବେ ଏବେ ଦୁଇ ପଦ।
ବାଟରେ ଚାଲୁ ଚାଲୁ କିଏ କେବେ ଦେଖା ହୁଏ, ସବୁ ମନେ ରହେ ନା। କିଛି ଲୋକ କିଛି ଚେହେରା, ହାଏ, କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା, ହାଏ, କେବେ ଭୁଲି ହୁଏ ନା, ଭୁଲି ହୁଏ ନା, କେବେ ଭୁଲି ହୁଏ ନା।
ବହୁତ ବହୁତ ଧନ୍ୟବାଦ sir.
Thank you.